ରାତି ପାହିଲେ ହୋଲି ମହୋତ୍ସବ। ଏବେଠୁ ଚାରିଆଡ଼େ ଉଡ଼ିଲାଣି ଫଗୁ। ଏଥିପାଇଁ ସାରା ରାଜ୍ୟରେ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଏବେ ସଜାଗ ରହିଛି ପୋଲିସ ବାହିନୀ। ଯେଉଁଭଳି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ତା ଉପରେ ମଧ୍ୟ ନଜର ରଖିଛି ପୋଲିସ। ଏଥିପାଇଁ କଟକ ସହରରେ ମୁତୟନ ହେବେ 22 ପ୍ଲାଟୁନ୍ ପୋଲିସ ଫୋର୍ସ। ଏନେଇ ସୂଚନା ଦେଇଛନ୍ତି କଟକ ଡିସିପି ଋଷିକେଶ ଖୁଲାରୀ। ମଦ ପିଇ ହୋଲି ଖେଳିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦିନ 12ଟାରୁ 1 ସୁଦ୍ଧା ହୋଲି ଖେଳ ସାରିବାକୁ ଡିସିପି ପରାମର୍ଶ ଦେଇଛନ୍ତି। ସେହିପରି ହୋଲିରେ ମଦ ଦୋକାନ ମଧ୍ୟ ବନ୍ଦ ରହିବ। ଅନ୍ୟପକ୍ଷରେ ଭୁବନେଶ୍ୱରରେ ମଧ୍ୟ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। ଏଥିପାଇଁ ହୋଲି ପୂର୍ବରୁ ପୋଲିସ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ରଙ୍ଗ ଲଗାଇ ନିଶାରେ ଉତ୍ପାତ ହେଲେ ବନ୍ଧା ହେବେ। ମଦ ପିଇ ରୋମିଓ ବନିଲେ ମଧ୍ୟ ସାବାଡ଼ କରିବ ପୋଲିସ। ହୋଲିରେ ଅମାନିଆଙ୍କୁ ଚେତାବନୀ ଦେଇ କିଛି ଏପରି କହିଛନ୍ତି ଭୁବନେଶ୍ୱର ଡିସିପି ଜଗମୋହନ ମୀନା। ହୋଲି ପାଇଁ ରାଜଧାନୀ ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ହୋଲି ଦିନ ସହରରେ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଆଇନ ଶୃଙ୍ଖଳା ଓ ମଦୁଆଙ୍କୁ ଜଗିବେ 20 ପ୍ଲାଟୁନ୍ ପୋଲିସ ଫୋର୍ସ। ନକଲି ମଦ କାରବାର ରୋକିବାକୁ ସ୍ପେଶାଲ ଡ୍ରାଇଭ୍ ହେବ। ନିଶା ବିକ୍ରିର ପ୍ରମାଣ ମିଳିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେପଟେ ହୋଲି ଅଘଟଣ ରୋକିବା ପାଇଁ ରାଜ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। କଟକ, ଭୁବନେଶ୍ୱର ସହର ପାଇଁ ଅଧିକ ଫୋର୍ସ ମୁତୟନ କରାଯିବ। ଭୁବନେଶ୍ୱର ଓ କଟକ ସହରରେ ଅତି ସମ୍ବେଦନଶୀଳ ଓ ଦୁର୍ଘଟଣା ବହୁଳ ଜଳାଶୟ ନିକଟରେ ପୋଲିସ ଫୋର୍ସ ମୁତୟନ ହେବେ। ଭୁବନେଶ୍ୱରରେ ପାଞ୍ଚଟି, କଟକରେ ତିନୋଟି ଅତିରିକ୍ତ ଟିମ୍ ଘାଟ ଜଗିବେ। କଟକ ଦେବୀଗଡ଼ା, ଗଡ଼ଗଡ଼ିଆ, ଚୋବ୍ରା ସମେତ ଭୁବନେଶ୍ୱର ପୁରୀ କେନାଲ, କୁଆଖାଇ ନଦୀ ଘାଟ, ଦୟାନଦୀ ଘାଟ, ବାଙ୍କୁଆଳ କେନାଲ ବନ୍ଧ, ବାଲିଅନ୍ତାରେ ମୁତୟନ ରହିବେ ପୋଲିସ। ସମ୍ବଲପୁର ସହର ପାଇଁ ଦୁଇଟି ଟିମ୍ ମୁତୟନ ହେବେ। ପୁରୀ ସମୁଦ୍ର କୂଳରେ 100 ନୋଳିଆ ମୁତୟନ ରହିବେ। ଏହାବାଦ power boat, high mast light patrolling ମଧ୍ୟ ଘାଟଗୁଡ଼ିକରେ ରହିବ। Bureau report, News Alert 24x7।